5ଟି ଛାଟ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଆଜି ପୁଣି ବଡ଼ ଆକ୍ସନ ନିଆଯାଇଛି। ଏକକାଳୀନ ଚାକିରିରୁ ବିଦା ହୋଇଛନ୍ତି 14 ଜଣ ଅଧିକାରୀ। 4 ଜଣ ଅଧିକାରୀଙ୍କ ଚାକିରିରୁ ବହିଷ୍କାର କରାଯାଇଛି। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ 6 ଜଣଙ୍କ ପେନ୍ସନ ସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି ସରକାର। ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ତହସିଲଦାର, ଜଣେ ବିଡିଓ ଓ ଜଣେ ସିନିୟର ମ୍ୟାନେଜର ଏବଂ ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର ଓ 3 ଜଣ ଜୁନିୟର ଇଞ୍ଜିନିୟର ଏଥିରେ ସାମିଲ ରହିଛନ୍ତି। 5ଟି ଓ ମୋ ସରକାର ବ୍ୟବସ୍ଥାରୁ ମିଳିଥିବା ଫିଡବ୍ୟାକ୍ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ଷକ ମଧ୍ୟରେ ଏପର୍ଯ୍ୟନ୍ତ 187 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ତେବେ ପୁଣି 5ଟି ଛାଟ ଦେଖିବାକୁ ମିଳିଛି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି ଦେଖିବାକୁ ମିଳିଛି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଆଜି ପୁଣି ବଡ଼ ଆକ୍ସନ ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନ 5ଟି ସରକାର ଆକ୍ସନ ମୋଡରେ ରହିଛନ୍ତି। ଏତେ ଜଣଙ୍କୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେଇଛନ୍ତି, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଏଇଟା ଆଜିର ନୂଆ କଥା ନୁହେଁ। ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେଲା। ଆପଣଙ୍କର 5T system କୁହନ୍ତୁ କିମ୍ବା ଆପଣଙ୍କର ମୋ ସରକାରର ବ୍ୟବସ୍ଥା କୁହନ୍ତୁ, ଏସବୁରେ ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଅବଶ୍ୟ ବିରୋଧୀ କୁହନ୍ତି ଯେ ଭାଇ, ଏସବୁ ଜିନିଷ ତ ବହୁତ ଆଗରୁ ଥିଲା, ଏବେ କାହିଁ ଆରମ୍ଭ କଲ? କିନ୍ତୁ ଗୋଟିଏ କଥା ତ କେବେ ଆରମ୍ଭ ହୁଏ? ତେଣୁ ଆଟଲିଷ୍ଟ ଗୋଟେ ଭଲ ସିଷ୍ଟମ ମୋଦି ପ୍ରକ୍ରିୟା ବୋଲି ହେଇଛି। କିନ୍ତୁ ଖାଲି ଏତିକି ନୁହେଁ, ଆପଣଙ୍କ ଆଜି ତ 4 ଜଣ ସମଥିଙ୍ଗ କି ଯାହା ବି ହଉ, ଆଗରୁ 10 ଜଣ, 12 ଜଣ, 15 ଜଣ ଏମିତି ବି ହେଇଛନ୍ତି। ଆପଣଙ୍କ ବାଧ୍ୟତାମୂଳକ ଅବସର ଦିଆହେଇଛି। କୋଉଠି ନା କୋଉଠି ଏଇଟା ଗୋଟେ ଭଲ ପ୍ରକ୍ରିୟା, କିନ୍ତୁ ବ୍ୟବସ୍ଥାଟା ଏମିତି ହେଇଯାଇଛି। ଆପଣ ଦେଖିବେ, ଯୋଉ ଅଫିସ ଯାଆନ୍ତୁ, ଲାଞ୍ଚ କାରବାର ଏସବୁ ଏମିତି ଗୋଟେ ରକ୍ତ ମଜ୍ଜାଗତ ହେଇଯାଇଛି। ଆକୁ ସବୁ କାଢିବା ଏତେ ସହଜ ନୁହେଁ। କୋଉଠି ନା କୋଉଠି ଏ ପ୍ରକ୍ରିୟାଟା ପ୍ରଶଂସା ଯୋଗ୍ୟ। ଆପଣଙ୍କର ସରକାର ଯୋଉ ପ୍ରକ୍ରିୟାଟା ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଇଫେକ୍ଟ ପକଉଛି। କିନ୍ତୁ ଯଦି ମାସ୍ ଇଫେକ୍ଟ ପାଇଁ ଗୋଟେ ଯଦି ଆପଣ ଚିନ୍ତା କରିବେ, କୋଉଠି ନା କୋଉଠି ଆ ପାଇଁ ଗୋଟେ ବଡ କିଛି କାର୍ଯ୍ୟାନୁଷ୍ଠାନ, ବଡ ସିଷ୍ଟମ ଦରକାର, ମାନସିକତା ପରିବର୍ତ୍ତନ ଦରକାର।
ଏଇ ଯୋଉ ଦୁର୍ନୀତିଗ୍ରସ୍ତ 14 ଅଧିକାରୀଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି, ଏମାନଙ୍କ ଯୋଗୁଁ ଯେଉଁମାନେ ଦୁର୍ନୀତି କରୁଥିବେ ସେମାନେ ଡରିବେ ନିଶ୍ଚିତ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, 4 ହୁଅନ୍ତୁ, 14 ହୁଅନ୍ତୁ, 20 ହୁଅନ୍ତୁ, ଯଦି କିଛି ଗୋଟେ ଜାଗାରେ ଆକ୍ସନ ନିଆଯାଉଛି, କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଚାକିରିରୁ କୋଉଠି ନା କୋଉଠି ବାଦ ଦିଆଯାଉଛି, ମାନେ ଆପଣଙ୍କର ଆଉଟ କରାଯାଉଛି ସିଷ୍ଟମରୁ, ତେଣୁ ଏଇଟା ଅନ୍ୟମାନଙ୍କ ଉପରେ ଇମ୍ପାକ୍ଟ ପକେଇବ। ସମସ୍ତେ ଡର ଟିକେ ରହିବ। ଲାଞ୍ଚ କାରବାର ସମୟରେ ଟିକେ ସେମାନେ ଚିନ୍ତା କରିବେ 100 ଥର। କିନ୍ତୁ ଯୋଉ କଥା ମୁଁ କହିଲି, ସେଟା ରିପିଟ କରିବାକୁ ଚାହିଁବି, ଏଇଟା ଏମିତି ରକ୍ତ ମଜ୍ଜାଗତ ହେଇଯାଇଛି ଦୁର୍ନୀତିଟା, ଲାଞ୍ଚଟା। ଖାଲି ସେଇମାନଙ୍କ କଥା ନୁହେଁ, ଏମାନେ ଯୋଉମାନେ ଯାଉଛନ୍ତି ଆଗୁଆ କାମ ପାଇଁ ଲାଞ୍ଚ ବି ଯାଚୁଛନ୍ତି, ସେଇଟା ବି ତାଙ୍କର ବି ଦୋଷ, ସାଧାରଣ ଲୋକର କିଛି ଦୋଷ ରହିଛି। ତେଣୁ କୋଉଟା କୋଉଠି ଏ ପ୍ରକ୍ରିୟା ଗୋଟେ ମାଇଣ୍ଡସେଟ ହେଇଯାଇଛି। ତେଣୁ ଦୁର୍ନୀତିକୁ ଦୂର କରିବା ପାଇଁ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ଏଇ ଦୁର୍ନୀତିକୁ ମାନେ ଲୋପ କରିବା ପାଇଁ ଗୋଟେ ପଣ କରିବା ଦରକାର। କାହିଁକି ନା ସାଧା ଭାବରେ
ନିହାତି ଭାବରେ ଆପଣ ମଳୟ ଯେଉଁଭଳି ଭାବରେ କହିଲେ କି ଜନସାଧାରଣଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ସେମାନେ ଜନସାଧାରଣ କିଛି ଲୋକ ଏଭଳି ଯାଚୁଛନ୍ତି, ଲାଞ୍ଚ କାରବାର ହେଉଛି ଏବଂ ଏଇ ଯୋଉ 14 ଅଫିସରଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି, ଏହା ରାଜ୍ୟ ସରକାରଙ୍କ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।